ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସନ୍ଧ୍ୟାରେ ରୋଗୀଙ୍କୁ ଡାକ୍ତର ନ ଦେଖିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ତାରାମଦନ ଅଞ୍ଚଳର ଜଣେ ବାର୍ଦ୍ଧକ୍ୟ ମହିଳା ନୁରଜାନ ବିବିଙ୍କ ଦେହ ଅସୁସ୍ଥ ହୋଇଥିବା ବେଳେ ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ଦେଖିବାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ନ ଦେଖି ଫେରାଇ ଦେଇଥିଲେ। ତେବେ ସୂଚନା ଫଳକରେ ଦୁଇ ଜଣ ଡାକ୍ତର ସନ୍ଧ୍ୟା ସମୟରେ ଡ୍ୟୁଟି କରିବେ ବୋଲି ନାମ ଉଲ୍ଲେଖ ଥିବା ବେଳେ ଜଣେ ଅନୁପସ୍ଥିତ ରହିବା ସହ ଅନ୍ୟ ଜଣେ ଡାକ୍ତର ରୋଗୀଙ୍କୁ ନ ଦେଖି ଫେରାଇ ଦେବା ଘଟଣା ଉପରେ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସମୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜିର ଏହି ଦୃଶ୍ୟ ବୟାନ କରୁଛି ଯେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ରୋଗୀ ସେବା।
ଟିକେ ବନ୍ଦ କର, ଆମେ ତ କରୁଛୁ, ତୁମେ ପୁଣି କ'ଣ ଟିଭିରେ ଛାଡ଼ିବ କି? ଯିବା ନା ଟିକେ ନା କହିଲେ।
ମୋର ଏସ୍ କେ ଶମସେର।
ଆଜ୍ଞା, ଏଇ ଯେଉଁ ଆପଣ ଯାଜପୁର ମୁଁ ଆସିଥିଲେ ମୁଖ୍ୟ ଚିକିତ୍ସାଳୟକୁ, ଏ ସନ୍ଧ୍ୟା ସମୟରେ କେତେ ଜଣ ଡାକ୍ତର ଏଠି ଅଛନ୍ତି?
ଆଜ୍ଞା।
କି ପୁରା ଘଟଣା ମୁଁ ଯେତେ ପଚାରି କହିବେ, କେତେ ଜଣ ଡାକ୍ତର ଅଛନ୍ତି? ଆପଣଙ୍କ ରୋଗୀକୁ ସେମାନେ କାହିଁକି ଦେଖିଲେନି, କ'ଣ କହିଲେ?
ସିଏ ଆଜ୍ଞା ଡକ୍ଟର ଏଠି ମୁଁ ବୋର୍ଡ଼ରେ ଦେଖିଲି ଯେ ଦୁଇ ଜଣ ଡକ୍ଟରଙ୍କ ନାଁ ଅଛି, କିନ୍ତୁ ଡକ୍ଟର ଜଣେ ଡ୍ୟୁଟି କରୁଛନ୍ତି। କିନ୍ତୁ ମୁଁ ଯେଉଁ ଆମ ବଡ଼ ମାଆକୁ ନେଇକି ଆସିଲି, ସେଇ ନେଇକି ଆସିଲା ପରେ ମୁଁ ପଦାରେ ରହିଲି, ମାସ୍କ ନଥିଲା ବୋଲି ତାକୁ ଭିତରକୁ ପୁରେଇଲି। ମୁଁ କହିଲି ଯାହା ଦେଖେଇକି ଆସ। ସିଏ ତାକୁ ଫେରେଇ ଦେଲେ, କହିଲେ ଏଠି କେବଳ ଆଡ଼ମିସନ୍ ଆଉ ଇମର୍ଜେନ୍ସି ପେସେଣ୍ଟ ଯିଏ ଆଡ଼ମିସନ୍ ହୁଅନ୍ତି ସେଇମାନଙ୍କୁ ଦେଖା ହୁଏ, ଆଉ ଅଲଗା ଅଦର ଲୋକମାନଙ୍କୁ ଏଠି ଦେଖା ହେବ ନାହିଁ। କହିଲେ ମୁଁ ତାକୁ ଯାଇକି ତାପରେ ତାଙ୍କୁ ବାହାର କଲା ପରେ ମୁଁ ଯାଇକି ପଚାରିଲି, ମୁଁ କହିଲି ସାର୍ କାହିଁକି ଦେଖା ହେବ ନାହିଁ, ଏଇଟା କ'ଣ ସରକାରଙ୍କ ନିୟମ? ନା ହଁ, ଏଇଟା ଆମର ନିୟମ, ଆମକୁ ADM CDM ଏଇଟା ଅର୍ଡ଼ର କରିଛନ୍ତି ଯେ ଆମେ ରାତିରେ କେବଳ ଇମର୍ଜେନ୍ସି ଦେଖିମୁ, ଆମେ ଆଉ ଅଲଗା କାହାକୁ ଦେଖିମୁ ନାହିଁ। ହଁ, ଆପଣଙ୍କର ଯଦି କିଛି ଅସୁବିଧା ଅଛି ଆପଣ ଯାଇକି ଅଭିଯୋଗ କରନ୍ତୁ।
ଏ କଥା କହିଲେ।
ହଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନା, ବର୍ତ୍ତମାନ କ'ଣ ଯାଜପୁର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ମେଡ଼ିକାଲ, କିନ୍ତୁ ଦେଖିଲା ବେଳକୁ ଏଠି ଏ ଯେଉଁ ସୁଯୋଗ ଏଇ ଯେଉଁ ଡକ୍ଟରମାନେ କରୁଛନ୍ତି ବ୍ୟବହାର, ଏଇଟା କ'ଣ ଠିକ୍ ଉଚିତ କି? ଯେଉଁ ଲୋକ ଧରନ୍ତୁ ଆସିବେ 10 କିଲୋମିଟର ପଦାରୁ କି 15 କିଲୋମିଟର 20 କିଲୋମିଟର ଆଗରୁ ଆସୁଛନ୍ତି, ସେମାନଙ୍କର ଇମର୍ଜେନ୍ସି, କାହାକୁ ବ୍ଲଡ଼ ପ୍ରେସର କି କାହାକୁ ଡାଇବେଟିସ୍ କି ଭଲ ମନ୍ଦ, ତାମାନେ ସେ ପେସେଣ୍ଟ ଏଠି ଦେଖିବେ ନାହିଁ ଏମାନେ। ସେ ଲୋକ ରାତିରେ ପ୍ରାଇଭେଟ୍ ମେଡ଼ିକାଲକୁ ଯିବ, ପ୍ରାଇଭେଟ୍ ମେଡ଼ିକାଲ 9ଟା 10ଟା ବେଳେ ବନ୍ଦ ହେଇଯାଉଛନ୍ତି, ଆଉ ଡକ୍ଟର କେହି ରହୁନାହାନ୍ତି। ସେମାନଙ୍କୁ କ'ଣ କରିବେ? ସେ ପେସେଣ୍ଟ ମାନେ କ'ଣ କରିବେ?
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏମାନଙ୍କ ଉପରେ କାର୍ଯ୍ୟ?
ଏମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉ, ସରକାରଙ୍କୁ ଆମେ ନିବେଦନ କରୁଛୁ। ଏମାନଙ୍କ ଡକ୍ଟରମାନଙ୍କୁ ସିଧା ଯାଜପୁରରୁ ନେଇକି ଯେଉଁ ମାଲକାନଗିରି ଯେଉଁଗୁଡ଼ା ମାଓବାଦୀ ଏରିଆ ଅଛି ସେଇଠି ପକାନ୍ତୁ, ସେଇଠି ରହିଲେ ସେମାନେ ଗୁଳି ଖାଇବେ, ସେଇଠି ରହିବେ।
ଠିକ୍ ଅଛି।
ଆମ ଘରଟା ହେଉଛି ତାରାମଦନ।
ଆଚ୍ଛା, ଏଇ ଯେଉଁ ଆପଣ ଆସିଥିଲେ ଯାଜପୁର ମେଡ଼ିକାଲକୁ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ଏଠି ଡାକ୍ତରଙ୍କ ନାଁ ଲେଖା ହେଇଛି, ଡାକ୍ତର ନାହାନ୍ତି, ପେସେଣ୍ଟ ଦେଖୁନାହାନ୍ତି, କହୁଛନ୍ତି କେବଳ ଏମର୍ଜେନ୍ସି ପେସେଣ୍ଟ, କ'ଣ ଘଟଣା ପୁରା କହିଲେ?
ମୁଁ ବର୍ତ୍ତମାନ 7:30ରେ ମୋ ମାଆଙ୍କୁ ଧରିକି ନେଇକି ଆସିଲି।
କୋଉଠିକି ନେଇକି?
ଏଇ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇକି ଆସିଲି। ମୁଁ ମାଆଙ୍କୁ ଆଜି ସକାଳେ ରିପୋର୍ଟଟା କରିଥିଲି, ସୁଗର ରିପୋର୍ଟଟା। ସେ ବର୍ତ୍ତମାନ ସେ ସୁଗର ରିପୋର୍ଟ ଦେଲା, ଆଉ ତାଙ୍କୁ ଟିକେ ବ୍ଲଡ଼ ପ୍ରେସର ବି ଅଛି। ମୁଁ କହିଲି ମୁଁ ସକାଳେ ରହୁନି, ମୋ ମାଆ ଆସିପାରିବିନି ଏକୁଟିଆ, ମୁଁ ଏକୁଟିଆ ତାଙ୍କୁ ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସିକି ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ତାଙ୍କୁ ସାର୍କୁ ଆଗେ ମାଆଙ୍କୁ ପଠେଇଲି, କହିଲେ ଯା ମାସ୍କ ପିନ୍ଧିକି ଆସିବ। ତାପରେ ଗୋଟେ ମାସ୍କ ଆଣିକି ଦେଲି, ତାକୁ ବିଦା କରିଦେଲେ, ମାଆଙ୍କୁ ବିଦା କରିଦେଲେ, କହିଲେ ଏବେ ଆମେ ଦେଖିପାରିବୁ ନାହିଁ।
କାହିଁକି ଦେଖିପାରିବେ?
ତାଙ୍କ ମାଆଙ୍କୁ ମା ଆଉ କିଛି କହିପାରିଲେନି। ତାପରେ ମୁଁ ଗଲି, ମୁଁ କହିଲି ସାର୍ ଏଇଟା ତାଙ୍କର ମେଡ଼ିସିନଟା ସରିଯାଇଛି ଆଉ ତାଙ୍କର ବ୍ଲଡ଼ ପ୍ରେସର ଅଛି ଆଉ ସୁଗର ଅଛି, ଆପଣ ଏଇଟା ଦେଖିକି ଟିକେ ମେଡ଼ିସିନଟା ଲେଖିଦିଅନ୍ତୁ, ମୁଁ ସକାଳୁ ରହୁନି, ସେ ଆସିପାରିବିନି ଏକୁଟିଆ, ଆଉ ଆପଣ ଟିକେ ଦେଖନ୍ତୁ। କହିଲେ ନା ନା ଏବେ ମୁଁ ଦେଖିପାରିବିନି, ଆଉ ଆପଣ ଯାହା କାଲି ସକାଳେ ଆସନ୍ତୁ 8ଟାରୁ 12ଟା, ତାପରେ ଆଉ ଦେଖା ହୁଏନି। ଏମିତି କହିଲେ। କହିଲା ପରେ ମୋତେ ଯେମିତି ମୁଁ ସେଇଠି ମୋ ସାଙ୍ଗ ଗୋଟେ ଅଛି ଆମ ଆପଣ ମିଡ଼ିଆରେ, ମୁଁ ତାକୁ କଲ୍ କଲି, ମୁଁ କହିଲି ଆସନ୍ତୁ, ଆସିବେ ଟିକେ ଏଇଠିକି, ଆଉ ସେ କ'ଣ ମନା କରିଛନ୍ତି। ବର୍ତ୍ତମାନ ମୁଁ ବୋର୍ଡ଼ଟା ଦେଖିଲି, ବୋର୍ଡ଼ଟାରେ ଦୁଇଟାଙ୍କ ଡକ୍ଟର ଅଛନ୍ତି, ସେ ଦୁଇ ଜଣ ଡାକ୍ତର ତାଙ୍କ ଡ୍ୟୁଟି ଅଛି, କିନ୍ତୁ ଗୋଟେ ବସିଛନ୍ତି, ଗୋଟେ ନାହାନ୍ତି।
ଦୁଇ ଜଣ ଡାକ୍ତର।
ମାନେ ହେଇଗଲାଣି 2 ଘଣ୍ଟା। ମୁଁ ଯେତେବେଳୁ ଆସିଲି, ଇଏ ଏଇ ଯେଉଁ ଡାକ୍ତର ଆନନ୍ଦ ଗୋପାଳ ମହାନ୍ତି ଯିଏ, ସେ ଆମକୁ ଫେରେଇ ଦେଲେ, କହିଲେ ଯାହା ମେଡ଼ିସିନ ସ୍ପେଶାଲ କେହି ନାହାନ୍ତି, କାଲି ସକାଳେ ଆସିବ। ଆଉ ଯଦି ଡାକ୍ତର ଦେବାଶିଷ ପଟ୍ଟନାୟକ ସେଇ ଡ୍ୟୁଟିରେ ନାହାନ୍ତି। ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଆମକୁ ଯଦି ଏଠି ସୁଯୋଗ ନ ମିଳିବ ଆମେ କେଉଁଠିକି ଯିବୁ? ବର୍ତ୍ତମାନ ଆମ ଘରଟା ଏଇଠି ବୋଲି ଆମେ ସିନା ପଳେଇବୁ, କାଲି ସକାଳେ ଆସିକି ଦେଖେଇମୁ। ଲୋକ ଯେଉଁ ବିଞ୍ଝାରପୁରରୁ ଆସିବେ କି ଆଉ ଆଉଟ୍ ସାଉଟ୍ରୁ ଆସିବେ, ଆଉ ସେମାନେ କୁଆଡ଼େ ଯିବେ? ତାଙ୍କୁ ଫେରେଇ ଦେବେ ଯଦି ତାଙ୍କ ରାତି ସୁଦ୍ଧା କିଛି ଅସୁବିଧା ହେଲେ ତାର ଦାୟିତ୍ୱ କିଏ ନେବ? ମୋର ଏତିକି ଅଭିଯୋଗ ଅଛି।
ଠିକ୍ ଅଛି। ଆଉ ଜଣେ।